ରଥଯାତ୍ରା ପାଇଁ ଏଥର ବ୍ୟାପକ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ହୋଇଛି। ବିଶେଷ କରି ବାହାରୁ ଆସୁଥିବା ଯାତ୍ରୀମାନେ କିପରି ଠିକ୍ରେ ପହଞ୍ଚି ରଥରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଗତବର୍ଷ ଅପେକ୍ଷା ଏଥର 6ଟି ନୂଆ ପାର୍କିଂ ସ୍ଥାନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାର ନିରୀକ୍ଷଣ ପାଇଁ ବିଭିନ୍ନ ସ୍ଥାନରେ ରହିଛି 3ଟି ଡ୍ରୋନ୍ ଏବଂ 244ଟି କ୍ୟାମେରା। ଆଜି ସନ୍ଧ୍ୟାରୁ ପୁରୀରେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କାର୍ଯ୍ୟକାରୀ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରଥଯାତ୍ରା ପାଇଁ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି। ଶୃଙ୍ଖଳିତ ଦର୍ଶନ ପାଇଁ ଟ୍ରାଫିକ ବ୍ୟବସ୍ଥା ଉପରେ ଦିଆଯାଇଛି ଗୁରୁତ୍ୱ। ଏଥର ରଥଯାତ୍ରା ପାଇଁ ମୋଟ 30ଟି ପାର୍କିଂ ସ୍ଥାନ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଚାରିଚକିଆ ଯାନ ପାଇଁ 22ଟି ପାର୍କିଂ ସ୍ଥାନ ରହିଛି। 22ଟି ଚାରିଚକିଆ ପାର୍କିଂ ମଧ୍ୟରୁ 18ଟି ହେଉଛି ସାଧାରଣ ଓ 4ଟି ପାସ୍ଧାରୀଙ୍କ ପାଇଁ ରହିଛି, ଯାହାର କ୍ଷମତା ରହିଛି 7730। ଦୁଇଚକିଆ ଯାନ ପାଇଁ 4ଟି ପାର୍କିଂ ସ୍ଥାନ ରହିଛି। ସେ 4ଟି ପାର୍କିଂ ସ୍ଥାନ ହେଉଛି ମାଟିତୋଟାରେ 2ଟି, ପୁରୁଣା ଜଗନ୍ନାଥ ବଲ୍ଲଭ, ନୀଳ ପତାକା, ନୀଳାଚଳ ଅଶୋକାରେ ଗୋଟିଏ ଲେଖାଏଁ, ଯାହାର କ୍ଷମତା ରହିଛି 15,000। ସେପରି ବସ୍ଗୁଡ଼ିକ ପାଇଁ 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ସେଗୁଡ଼ିକ ହେଲା ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀନାରାୟଣ ମନ୍ଦିର ଓ ସମଙ୍ଗା। ଏହାର କ୍ଷମତା ରହିଛି 750। 2025 ତୁଳନାରେ ଏଥର ଆଉ 6ଟି ନୂଆ ପାର୍କିଂ ସ୍ଥାନ ଯୋଡ଼ାଯାଇଛି। ସେଗୁଡ଼ିକ ହେଲା ଭୂଦାନ, କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ପଛପାର୍ଶ୍ୱ, ତାଜ, ସମଙ୍ଗା, ଶ୍ରୀସେତୁ। ପୁରା ଟ୍ରାଫିକ ବ୍ୟବସ୍ଥାକୁ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରୁ ସିସିଟିଭିରେ ମନିଟରିଂ କରାଯିବ। ଟ୍ରାଫିକ ନିୟମ ମାନିବାକୁ ଭକ୍ତଙ୍କୁ ପୋଲିସ ପକ୍ଷରୁ କରାଯାଇଛି ନିବେଦନ।
ଗତ ବର୍ଷ ଅପେକ୍ଷା 6ଟି ଅଧିକା ପାର୍କିଂ ପ୍ଲେସ୍ କରିଛୁ 2100 ଗାଡ଼ି ପାଇଁ। ତ ସେ ଯେ ବି ଆସି, ଯେ ଭକ୍ତମାନେ ଆସିବେ, ସେମାନେ ସୁବିଧାରେ ଆସିବେ, ଆସିକି ଦର୍ଶନ କରିବେ। ମୁଁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରିବାକୁ ଚାହେଁ ସମସ୍ତଙ୍କୁ କି ସେମାନେ ଆମର ଯାହା ଯାହା ନିୟମ ଅଛି, ସେ ନିୟମକୁ ଯଦି ପାଳନ କରିକି ଆସିବେ, ସୁବିଧାରେ ଆସିପାରିବେ, ସୁବିଧାରେ ଦର୍ଶନ କରିପାରିବେ।
ଏଥର ଜନସାଧାରଣଙ୍କ ସୁବିଧା ପାଇଁ 1645 ସାଇନେଜ୍ ବା ସାଇନବୋର୍ଡ ଲଗାଯାଇଛି। ସେପରି ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ରିଏଲ୍ ଟାଇମ୍ ଟ୍ରାଫିକ୍ ଏବଂ ଭିଡ଼ ଅପଡେଟ୍ ଦେବାକୁ ବ୍ୟବସ୍ଥା ହୋଇଛି। ଏଥିପାଇଁ ରାଜପଥରେ ଏକାଧିକ ଏଲ୍ଇଡି ସ୍କ୍ରିନ୍ ଲାଗିଛି। ଉତ୍ତରା ଲିଙ୍ଗିପୁର ଷ୍ଟ୍ରେଚ୍ ଏବଂ ଭୁବନେଶ୍ୱରରେ ଲାଇଭ୍ ଟ୍ରାଫିକ୍ ଅପଡେଟ୍ ଏବଂ ମାଳତୀ ପାଟପୁର ଭିଡ଼ ଆଲର୍ଟ ପ୍ରଦାନ କରାଯିବାକୁ ବ୍ୟବସ୍ଥା ହୋଇଛି। ସେପରି ମଡେଲ ଟ୍ରାଫିକ୍ ସହାୟତା ପୋଷ୍ଟରେ ପାନୀୟ ଜଳ, ବିଶ୍ରାମ ସମ୍ବନ୍ଧିତ ସୁବିଧା ରହିଛି। ତାଳବଣିଆ ଏବଂ ମାଳତୀ ପାଟପୁରରେ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ 2ଟି ପୋଷ୍ଟ ସ୍ଥାପନ କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ସମଗ୍ର ପୁରୀ ଜିଲ୍ଲାରେ 73ଟି ଟ୍ରାଫିକ୍ ସହାୟତା ପୋଷ୍ଟ ସ୍ଥାପନ କରାଯାଇଛି। ପୁରୀକୁ ଟ୍ରାଫିକ୍ ପ୍ରବାହର ନିରୀକ୍ଷଣ ପାଇଁ ବିଭିନ୍ନ ସ୍ଥାନରେ 3ଟି ଡ୍ରୋନ୍ ଏବଂ 244ଟି କ୍ୟାମେରା ଲଗାଯାଇଛି। ଗ୍ରାଣ୍ଡ ରୋଡରେ ମନ୍ଦିରରୁ ହସ୍ପିଟାଲ କ୍ରସିଂ, ଝାଡ଼େଶ୍ୱରୀ ଛକରୁ ହସ୍ପିଟାଲ କ୍ରସିଂ ଏବଂ ଜେଲ୍ ରୋଡ ପାର୍କିଂରୁ ହସ୍ପିଟାଲ କ୍ରସିଂ, ବୃଷଭ ଛକରୁ ମନ୍ଦିର, ସୋଲାଖିଆ ବରଗଛ ଛକରୁ ମନ୍ଦିର, ମୋଚିସାହି ଛକରୁ ମନ୍ଦିର, ଯାତ୍ରୀକରୁ ଦିଗବାରିଣୀ ଛକ ପର୍ଯ୍ୟନ୍ତ କୌଣସି ଯାନବାହନ ଜୋନ୍ ରହିବ ନାହିଁ ବୋଲି କହିଛନ୍ତି ପରିବହନ କମିଶନର।
ପୁରୀ ପୁଲିସ, ଓଡ଼ିଶା ପୁଲିସର ଯେତିକି ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଅଛି, ସବୁ ଜାଗାରେ ଇନଫର୍ମେସନ୍ ମିଳିବ। ଭୁବନେଶ୍ୱରରେ ଆମର ସ୍ମାର୍ଟ ସିଟି ଲିମିଟେଡର ଯେ ଏଲ୍ଇଡି ଡିସପ୍ଲେ ଅଛି, ସେଇଠି ମିଳିବ ଏବଂ ବହୁତ ଏଲ୍ଇଡି ଟିଭି ଲାଗିଛି, ସେଇ ଜାଗାରେ ମିଳିବ। ତା ବ୍ୟତୀତ ଆମେ ଦୁଇଟା ଏଲ୍ଇଡି ଭ୍ୟାନ୍ ବି କରିଛୁ, ସେଇଠୁ ଖବର ମିଳିବ और ସମସ୍ତ ସୁବିଧାରେ ଆସିପାରିବେ, ତାହା ପାଇଁ ବ୍ୟବସ୍ଥା କରାହେଇଛି।
ପୁରୀ ସହରରେ ଆଜି ସନ୍ଧ୍ୟାରୁ ଟ୍ରାଫିକ ମୋବିଲିଟି ପ୍ଲାନ୍ କାର୍ଯ୍ୟକାରୀ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ନଜରରେ ରହିଛି ପୁରୀ ସହର। 220 ପ୍ଲାଟୁନ୍ ଫୋର୍ସ, 19 ବରିଷ୍ଠ ଆଇପିଏସ୍, 500 ପାଖାପାଖି ସିସିଟିଭି କ୍ୟାମେରା, 13,000 ପୋଲିସ କର୍ମୀ ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ସାଦା ପୋଷାକଧାରୀ ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ ଓ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମୁତୟନ ହୋଇଛନ୍ତି। ସେପଟେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜରୁରୀକାଳୀନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇବା ପାଇଁ ବଡ଼ଦାଣ୍ଡରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 8ଟି ଅସ୍ଥାୟୀ ଡାକ୍ତରଖାନା ସ୍ଥାପନ କରାଯାଇଛି। ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂଆ ବିଲ୍ଡିଂରେ 150ରୁ ଅଧିକ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା ହୋଇଛି। ରୋଗୀଙ୍କୁ ଶୀଘ୍ର ଡାକ୍ତରଖାନା ସ୍ଥାନାନ୍ତର ପାଇଁ 47ଟି ସରକାରୀ ଆମ୍ବୁଲାନ୍ସ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 1100 ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏବଂ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି। ଜରୁରୀକାଳୀନ ସ୍ଥିତି ପାଇଁ 250 ୟୁନିଟ୍ ରକ୍ତ ମଧ୍ୟ ମହଜୁଦ ରଖାଯାଇଛି।
ଆମେ 8ଟା ଯେଉଁ ବେଡେଡ଼ ହସ୍ପିଟାଲ କରିଛୁ, ବଡ଼ଦାଣ୍ଡର ଏପଟ ସେପଟରେ ହେଲା, ସେଇଠି ବି ସ୍ପେଶାଲିଷ୍ଟ ଯେମିତି medicine specialist, surgery specialist, MBBS ଡାକ୍ତର, ଷ୍ଟାଫ୍ ନର୍ସ ରହିବେ। ସେଇଟା 24x7 ଖୋଲା ରହିବ। ତ ଯେତେ ବି ଆମର ଯେଉଁ ଆସିବେ, ଯେଉଁ ଭକ୍ତ ସମାଗମ ହେବ, ଯାହାର ବି କିଛି ସୁବିଧା ଅସୁବିଧା ହେଲେ ସେଇଠି ପ୍ରଥମେ ଚିକିତ୍ସା ସେମାନେ ହେଇପାରିବେ।
ଆମର ସମସ୍ତ ଅଧିକାରୀଗଣ, ଯେମିତିକି ଆମର ପୁଲିସ, ଫାୟାର, ମେଡ଼ିକାଲ ଟିମ୍, ସମସ୍ତେ ଆମର ମାଜିଷ୍ଟ୍ରେଟ୍ସ, ସମସ୍ତେ ସମନ୍ୱୟର ସହିତ ରକ୍ଷା କରି କାମ କରୁଛନ୍ତି। ବର୍ଷା ଦିନର ବର୍ଷାର ଆଶଙ୍କା ରହିଥିବାରୁ ମଧ୍ୟ ବିଭିନ୍ନ ଜାଗାରେ ପମ୍ପସେଟ୍ ମଧ୍ୟ ଲଗାହେଇଛି।
ପୁରୀରୁ କ୍ୟାମେରା ପର୍ସନ ଦୟାନିଧି ଓ ପ୍ରଭାସଙ୍କ ସହ ସଂଗ୍ରାମ ଜେନା ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।